ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି କି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା କିପରି ଓଡ଼ିଶା ମାଟିକୁ ଆସିଥିଲେ? ଏହା କେବଳ ଗୋଟିଏ କାହାଣୀ ନୁହେଁ, ଏହା ହେଉଛି ଅଦ୍ଭୁତ ଦିବ୍ୟ ଲୀଳା। ପୁରାଣ କଥା ଅନୁସାରେ ପୁରୀ ରାଜା ଗଜପତି ମହାରାଜା ଶ୍ରୀ ଜଗନ୍ନାଥଙ୍କ ପାଇଁ ମହାପ୍ରସାଦ ବ୍ୟବସ୍ଥା ଆରମ୍ଭ କରିବାକୁ ଚିନ୍ତା କଲେ। ସେ ମହାପ୍ରଭୁ ଜଗନ୍ନାଥଙ୍କ ଅନୁମତି ଚାହିଁଲେ। ତାପରେ ରାଜାଙ୍କୁ ସ୍ୱପ୍ନରେ ଆଦେଶ ମିଳିଲା ଯେ ରନ୍ଧନ କାର୍ଯ୍ୟ ସୁଚାରୁ ଭାବେ ହେବା ପାଇଁ ମା ହିଙ୍ଗୁଳାଙ୍କୁ ପୂଜା କରିବା ଆବଶ୍ୟକ। ସେହି ସମୟରେ ବିଦର୍ଭର ରାଜା ନଳ ମାଙ୍କୁ ତାଙ୍କ ରାଜ୍ୟରେ ପୂଜା ଅର୍ଚ୍ଚନା କରୁଥିଲେ। ଏହାପରେ ପୁରୀ ରାଜା ବିଦର୍ଭକୁ ଯାଇ ନଳ ରାଜାଙ୍କୁ ଅନୁରୋଧ କଲେ। ନଳ ରାଜାଙ୍କ ସହାୟତାରେ ମାଙ୍କୁ ପୁରୀ ଆଣିବା ସମୟରେ ତାଳଚେର ଅନ୍ତର୍ଗତ ଗୋପାଳପ୍ରସାଦ ଗ୍ରାମର ସିଙ୍ଗଡ଼ା ନଦୀ କୂଳରେ ବିଶ୍ରାମ କଲେ। ସେଠାରେ ମା ହିଙ୍ଗୁଳା ଅଦୃଶ୍ୟ ହୋଇଗଲେ ଓ ଆକାଶବାଣୀ ହେଲା ଯେ ଗୋପାଳପ୍ରସାଦ ଗ୍ରାମରେ ତାଙ୍କର ପୂଜାପୀଠ ହେବ। ତାଙ୍କର ସହଚରୀ କୁଟେଇଶୁଣି ଓ କରଦେଇ ମଧ୍ୟ ଏଠାରେ ପୂଜିତ ହେବେ। କିନ୍ତୁ ମାଙ୍କ କାର୍ଯ୍ୟକ୍ଷେତ୍ର ହେବ ପୁରୀ ଶ୍ରୀମନ୍ଦିରର ରୋଷଘର। ସେହି ଦିନଠାରୁ ଗୋପାଳପ୍ରସାଦ ଗ୍ରାମରେ ମା ହିଙ୍ଗୁଳାଙ୍କ ପୀଠରେ ମା ପୂଜା ପାଇ ଆସୁଛନ୍ତି। ତାଳଚେରର ପ୍ରଥମ ରାଜା ବୀରବର ହରିଚନ୍ଦନ ମା ହିଙ୍ଗୁଳା ଯାତ୍ରାର ଆରମ୍ଭ କରିଥିଲେ। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀଠାରୁ 9 ଦିନ ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହୁଏ। ଏହି ଯାତ୍ରା ସମୟରେ ମା ହିଙ୍ଗୁଳା ଅଗ୍ନି ରୂପରେ ଉଭା ହୋଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏଠାରେ ବସୁଧୈବ କୁଟୁମ୍ବକମର ଆଦର୍ଶ ପ୍ରକାଶ ପାଏ। ବିଶ୍ୱାସ ଅନୁସାରେ ମାଙ୍କୁ ଦିବ୍ୟ ଅଗ୍ନି ରୂପରେ ଦର୍ଶନ କଲେ ରୋଗ, ଦୁଃଖ, କଷ୍ଟ, ସମସ୍ୟାରୁ ମୁକ୍ତି ମିଳେ ଏବଂ ସମସ୍ତ ମନୋକାମନା ପୂରଣ ହୁଏ। ବିଶେଷ କଥା ହେଉଛି ମା ହିଙ୍ଗୁଳାଙ୍କର ଅଗ୍ନିରୂପ ଅଗ୍ନିକୋଣ ସହିତ ଜଡ଼ିତ। ଓଡ଼ିଶା ଭାରତର ଦକ୍ଷିଣ ପୂର୍ବ ଦିଗରେ ଅର୍ଥାତ୍ ଅଗ୍ନିକୋଣରେ ଅବସ୍ଥିତ। ପୁରୀ ଓଡ଼ିଶାର ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ। ଶ୍ରୀମନ୍ଦିରର ରୋଷଘର ଶ୍ରୀକ୍ଷେତ୍ରର ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ। ରୋଷଘରର ଅଗ୍ନିକୋଣରେ ମା ହିଙ୍ଗୁଳା ପୂଜା ପାଉଛନ୍ତି। ସେହିପରି ଗୋପାଳପ୍ରସାଦ ତାଳଚେରର ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ। ହିଙ୍ଗୁଳା ପୀଠ ମଧ୍ୟ ଗୋପାଳପ୍ରସାଦର ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ। ଆପଣମାନେ ମାଙ୍କର ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ମା ହିଙ୍ଗୁଳା।